ରେଷ୍ଟ ବୁଲିଲେ ବହୁତ, ବସିବେ କେଉଁଠି ଜାଗା ନାହିଁ ବସିବା ପାଇଁ। ହାଏ ସାଙ୍ଗ, ଆମେ ଚାଲିଲେ ଏବେ ପୁଣି ମାନେ ଚେନ୍ନାଇ ଯେଉଁ ହୋଟେଲ ରହିଥିଲୁ, ସେ ହୋଟେଲର ଟ୍ରେନ୍ ଟିକେଟ୍ ହେଲାନି, କାଲି ପାଇଁ ଅଛି। ମାନେ ବାଙ୍ଗାଲୋର ପୁଣି କନଫର୍ମ ଅଛି। ତ ଏବେ ବାହାରିଲୁ ଚେନ୍ନାଇରୁ କେଉଁଠି ପାଖାପାଖି ଜାଗା, ଭଲ ଭଲ ଜାଗା ଅଛି। ଆମେ ଯେମିତି ଚେନ୍ନାଇ ମେରିନ୍ ବ୍ରିଜ୍ ଅଛି, ମେରିନ୍ ବିଚ୍, ଆଉ ଆମର ପ୍ୟାରେଡ଼ ସଦନ ଅଛି, ଓଲ୍ଡ କର୍ପୋରେସନ୍ ଅଛି, ବହୁତ ଭଲ ଜିନିଷ ଅଛି। ଚାଲନ୍ତୁ କିଛି ଜାଗା ବୁଲିକି ଆସିବା। ଆରତି ଆଉ ମାନି ଆସୁଛନ୍ତି। ଏତିକି ହୋଟେଲ ପୁରା ପାଖରେ ଗଳି ଭିତରେ ଅଛି, କିନ୍ତୁ ଭଲ ହୋଟେଲ ଅଛି। ଚାଲନ୍ତୁ ଯେ ମୁଁ ତ କିଛି ଚେନ୍ନାଇରେ କେବେ ଫାର୍ଷ୍ଟ ଟାଇମ୍ ଆସିନି, କେଉଁ କେଉଁ ଜାଗା ବି ଦେଖିନି, ଅଟୋବାଲା ପଚାରିବାକୁ ପଡ଼ିବ। ଚାଲନ୍ତୁ ଯିଏ ଦେଖିବା କେଉଁ କେଉଁ ଜାଗା ଅଛି। ଆମେ ସେ ବାହାରିଲୁ, ଗୋଟେ ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ ଦେଖି ଆସିବା, ତାପରେ ଅଲଗା କେଉଁଠି ଯିବା। ଆଉ ତାପରେ ଏଇଠି ଅଛି ଭିକ୍ଟୋରିଆ ହଲ୍ ଅଛି, ମେଟ୍ରୋ ଷ୍ଟେସନ୍ ଅଛି। ଆଗେ ଚାଲ ମ୍ୟୁଜିୟମ୍ ଯିବା। ଆମେ ଏବେ ଚେନ୍ନାଇର ସହର ମଧ୍ୟରେ ଯାଉଛେ, ଯେଉଁଟାକି ଆମ ହୋଟେଲରୁ ପାଖରୁ ଆମର ପଇଲା ମ୍ୟୁଜିୟମକୁ 150 ଟଙ୍କା, ଯେଉଁ 2.5 କିଲୋମିଟର ବାଟ। ସେଣ୍ଟ୍ରାଲ ଆପଣ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ୍ ଆଉ ଚେନ୍ନାଇ ଏଗମୋର ଷ୍ଟେସନ୍ ତ ମଝିଆ ମଝି ଆମେ ଥିଲୁ, ସେଇଠୁ ଆମ 150 ଟଙ୍କା ମ୍ୟୁଜିୟମ୍। ଚାଲନ୍ତୁ ଯିବା, ମ୍ୟୁଜିୟମରେ ପହଞ୍ଚିକି ପୁଣି ସେଠି ଭିଡ଼ିଓ କରିବା। ଆଉ ଇଏ ବହୁତ ପୁରୁଣା ସହର, ଭଲ ଜାଗା, ଲୋକେସନ୍ ବି ଅଛି ଏଠି। ଆମେ ଆସି ପହଞ୍ଚିଗଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍। ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ବାହାରୁ। ବାକି ଆମେ ଭିତରକୁ ଯିବା। ଟିକେଟ୍ ବି ଏଠି ଏଣ୍ଟ୍ରି ହେଉଛି, only ticket per head ₹15 ticket ନେଉଛନ୍ତି ଆପଣ। ଟିକେଟ୍ ମୁଁ ଦୁଇଟା କାଟିଛି, 5 ବର୍ଷ ତଳକୁ ନାହିଁ। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଗୋଟେ ରାତି ବି ଅଛି, ମାନେ ଝାଡ଼ା ହେଉଛି, କଲର୍ ଖେଳୁଛି, ଝାଡ଼ା ହେଉଛି, ଝାଡ଼ା ହେଉଛି, ଝାଡ଼ା ହେଉଛି। ତାପରେ ମେଡ଼ିସିନ ଆଣିଛି, ଆଉ ଏବେ ଟିକେଟ୍ କାଟିଦେବା। ଟିକେଟ୍ କାଉଣ୍ଟର କୋଉଠି ଗୋଟେ? ଚାଲ ଦେଖିବା, ଟିକେଟ୍ କାଟିଦେବା, ତାପରେ ଯିବା। ହଁ, ଚାଲ ଦେଖିବା, ହେଲା, ଦେଖିବା, ଯିବା। ଏଣ୍ଟ୍ରି କୋଉ ପଟେ? ମୋବାଇଲ ଭିତରେ ବୋଧେ ଆଲାଉ ନଥିବ। ଏସବୁ ତାର ଏରିଆ। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରେ। ଏସବୁ ଏରିଆ ସବୁ। ମୋବାଇଲ ପାଇଁ ସ୍ପେଶାଲ ଟିକେଟ୍ କାଟିବାକୁ ପଡ଼ିବ ₹200। ତ କ୍ୟାମେରା କି ମୋବାଇଲ ଆପଣ ନେଇପାରିବେ ଫଟୋ ଭିଡ଼ିଓ କରିବା ପାଇଁ। ତ ମୁଁ ଟିକେଟ୍ କାଟିଦେଇଛି ଅଲରେଡ଼ି। ତ ଭିତରୁ ମୋବାଇଲ ନେଇଯିବା, କ'ଣ କ'ଣ ଅଛି ସବୁ ଦେଖିବା। ଆଉ ଚାଲନ୍ତୁ ଯିବା ଭିତରକୁ, ଏବେ ଏଣ୍ଟ୍ରି କରିବା। ବଢ଼ିଆ ଏଣ୍ଟ୍ରାନ୍ସ ହେଇଛି। ଚલો ସାଙ୍ଗମାନେ, ଆପଣ ଦେଖିଲେ ପ୍ରାୟତଃ ଏଇ ମ୍ୟୁଜିୟମ୍ ଆମ ଯେଉଁ ସେକ୍ସନ୍ ଅଛି ଏବେ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋର୍, ଏଥିରେ ପ୍ରାୟତଃ ସବୁ ପଥର ସବୁ ଆମର ଭଗ୍ନ ପଥର ସବୁ ଭଗ୍ନ ଅବଶେଷ ସବୁ ଗୁଡ଼ା ସାହାଯ୍ୟ ରଖାହେଇଛି, ଯେଉଁଟାକି ପୂର୍ବପୁରୁଷର ଆମ ରାଜରାଜ ଶାସନ ସବୁ ଜିନିଷ ଥିଲା। ତ ଚାଲନ୍ତୁ ଅଲଗା ସେକ୍ସନ୍ ଯିବା, କ'ଣ କ'ଣ ଅଛି ଦେଖିବା। ଆମ ଓଡ଼ିଶାରେ ବି କିଛିଟା ପଥର ବା ଭଗ୍ନ ପଥର ବା ଭଗ୍ନ ମୂର୍ତ୍ତି ସବୁ ରହିଛି ଏଇଠି। ତ ଇଏ ଦେଖନ୍ତୁ ଗୋଟେ ଆପଣ ପ୍ଲେଟ୍, ଯେଉଁଟାକି ସେମାନେ ପୂର୍ବ ପୁରୁଷମାନେ ୟୁଜ୍ କରୁଥିଲେ, ଜାତକ ଟାଇପ୍ର ଗୋଟେ ପ୍ଲେଟ୍ ହେଇଛି। ସବୁ ଲେଖା ବି ହେଇଛି, ଆପଣ ଦେଖୁ ତାମିଲ ଲାଙ୍ଗୁଏଜରେ ଲେଖା ହେଇଛି ଏଠି। ମାନେ ବହୁତ ଭଲ ଜିନିଷ ଯେମିତି ରଖାହେଇଛି ଆଗକୁ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଅଛି ଦେଖିବା। ସେମାନେ ଆମେ ଏବେ ଆସିଗଲେ ପକ୍ଷୀମାନଙ୍କର ସେକ୍ସନକୁ। ଦେଖନ୍ତୁ ପୁରା ପକ୍ଷୀମାନେ ସବୁ ଇଏ କେମିକାଲ ମାଧ୍ୟମରେ ସବୁ ରଖାହେଇଛି, ଏକ ଜୀବନ୍ତ ପକ୍ଷୀ ବୋଲି। ବହୁତ ସୁନ୍ଦର ଲାଗୁଛି ଜାଗାଟା ଗୋଟେ। ଆଗକୁ ଆଉ ସବୁ ବହୁତ ସେକ୍ସନ ଅଛି, ଚାଲନ୍ତୁ ଯିବା ଦେଖିବା। ହଁ, ଓଟ ପକ୍ଷୀ କହନ୍ତି ସେପଟେ, ଓଟ ପକ୍ଷୀ, ଗୋରିଲା ନାହାନ୍ତି, ସେଟା ରଖିଛନ୍ତି। ଏଇଟା କଙ୍ଗାରୁ ନୁହଁ?
ଏଇଟା ହେଲା କୋକିଶିଆଳି।
ହଁ, ଗୋଟେ ଆମେରିକାନ ଧୁଆ ଧୁଆ। ଏଇଟା ହଉଛି କାମ ମାର।
ପୋଲ।
ବାଣ୍ଡି।
ଦେଖ ଦେଖ।
ସବୁ ପ୍ରକାର ସାପ ନୁହଁ ଇଏ?
ଇଏ ପାଣିରେ ରହିଛି, କେମିକାଲ।
କେମିକାଲ ସବୁ ଅରିଜିନାଲ ସାପ ସବୁ ଏଇଟା।
ରସଲ ଭାଇପର ଏଇଟା ନାଗ। ଅଜଗର, ଅଜଗର ଏଇଟା, ଅଜଗର।
ଧଳା।
ହଁ, ଅଜଗର ଏଇଟା, ରସଲ ଅଜଗର ନାଗ ଥିବ ପରା। ସେମାନେ ଆପଣ ଦେଖିଲେ କି ଗୋଟେ କେତେ ପ୍ରକାର ସାପ ଦେଖନ୍ତୁ, ପୁରା କେମିକାଲ ରଖାହେଇଛି। ମାନେ ବିଭିନ୍ନ ପ୍ରକାର ଆମ ଓଡ଼ିଶାର ମିଳୁଥିବା ପ୍ରାୟତଃ ସାପ, ଆମ ଓଡ଼ିଶା ବାହାରେ ମିଳୁଥିବା ବି ସାପର ମାନେ ବହୁତ ପ୍ରକାର ଅଲଗା ଅଲଗା ସାପ ସବୁ ସେମାନଙ୍କ ସବୁ କେମିକାଲର ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ରଖାହେଇଛି। ବହୁତ ସୁନ୍ଦର ଲାଗୁଛି, ଜାଣିବା କିଛି ମିଳୁଛି। ଦେଖନ୍ତୁ, ଏସବୁ ବ୍ଲାକ୍ ସାପ ସବୁ ଗଲେ ହ୍ୱାଇଟ୍, ଏସବୁ ବ୍ଲାକ୍ ବିଷାକ୍ତ ସାପ ଉପରେ ତାଙ୍କର ସବୁ ରଖାହେଇଛି ପୁରା ମାନେ କେମିକାଲ ମାଧ୍ୟମରେ ସବୁ ରଖାହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ଆଗକୁ ଅଛି।
ଦେଖିବି।
ସବୁ ରିଏଲ୍ କଞ୍ଚ, ବୁଝିଲୁ ନା?
ସତରେ?
ହଁ, କେମିକାଲ ଦେଇ ରଖାହେଇଛି।
ବଡ଼ କଇଁଚ।
ଏ ଯୋଉ କଇଁଚ ଉପରେ ଦେଖ, ଏ କଇଁଚ ଖୋଳ ଦେଖ ତାକୁ। ଉପରେ ଦେଖ କଇଁଚ ଖୋଳ ସବୁ।
ଆମେ ଯାଇଛୁ।
ଅମରାବତୀ। ଆପଣ ଦେଖନ୍ତୁ, ଗୋଟେ ବିଶାଳକାୟ ମାଛ ଯେଉଟାକି ସମୁଦ୍ରରେ ଏ ଜାଣିଥିବେ, ତ ବିଶାଳକାୟ ମାଛର ଇଏ ହେଉଛି କଙ୍କାଳ ପୁରା ଉପରେ ରଖାହେଇଛି, ମାନେ ଲୁକ୍ ଡିଫରେଣ୍ଟ ପୁରା। ତ ମୁଁ ଦେଖିବା ଡରିଗଲି ପ୍ରଥମେ, ତ ଦେଖିଲା ବେଳକୁ ସେଇଟା ମାନେ ମାଛର, ମୁଁ ଭାବିଲି କିଛି ଡାଇନୋସର ବୋଧେ। ତ ଇଏ ଦେଖନ୍ତୁ, ଆମର ପୁରୁଣା କାଳ ହାତୀ, ଯେଉଁ ଦନ୍ତା ହାତୀ କହନ୍ତି, ଏ ଦନ୍ତା ହାତୀର ପୁରା ମାନେ ତାର ପୁରା ମାନେ ପୁରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦେଖନ୍ତୁ। ତା ଦାନ୍ତ ପୁରା ଏପଟେ ରଖାହେଇଛି, ସଜା ହେଇ ରଖାହେଇଛି ତାଙ୍କ ଦାନ୍ତ, ଦନ୍ତା ହାତୀଙ୍କର। ତାଙ୍କ ମୁହଁ ଏଟା ଆଉ ଦାନ୍ତ ଏପଟେ ଆଗେ ଦେଖ, ଦାନ୍ତ ରଖାହେଇ ଦେଖନ୍ତୁ। ସବୁ ପ୍ରକାର, ହଁ, ମୁଁ ଦେଖୁଛି, ଦେଖନ୍ତୁ ଭାଲୁ, ଏ ମାନେ ଦେଖ ସବୁ ଦାନ୍ତ ଦେଖ, ରିଏଲ୍ ଦାନ୍ତ ସବୁ ଗୁଡ଼ା।
ଏଇଟା ହାତୀର।
ଇଏ କିଏ?
ଦେଖନ୍ତୁ କି କହିବ।
ବାଘ, ଘୋଡ଼ା।
କାଁ ଭାଇ, କୋଉଟା?
ପ୍ଲାଷ୍ଟିକ।
ସେତେବେଳେ ଶାଗୁଣା ପୁରା ମାନେ ପୁରା ନାଇଁ, ଅରିଜିନାଲ ପୁରା କେମିକାଲ ଯେ ରଖିବା ସବୁ। ଆଉ
ତଳଟା ଇଏ କ'ଣ?
ପରୀକ୍ଷା ପାଇଁ ରଖାଯାଏ ସବୁ।
ସତରେ?
ହଁ, ଏଠି କ'ଣ ଦେଖିଲେ ଏଇଟା?
ଏଇଟା ବାଘ ଗୋଡ଼।
ଲାଇମ୍ ବୋନ୍ସ।
ଏଇଟା ହାତୀ ଗୋଡ଼।
ହାତୀର ଗୋଡ଼।
ଏଇଟା ହଉଛି ଗାଈର।
ଏ ସବୁ ବାଘର, ଭାଲୁ, ଭାଲୁ।
ଉପରଟା ବାଘ, ମଝିଟା।
ଫ୍ଲାଇଟ୍ ଇନ୍ ବ୍ରାଇଡ୍ସ। ଏଇଟା କ'ଣ? ଏଇଟା କେତେ ବଡ଼ ପାଖ ଦେଖିଲୁ? ଏଇଟା ବଡ଼ ପକ୍ଷୀଟା, ଏଇଟା ବଡ଼ ପକ୍ଷୀ ସିମ୍ପାଜି। ସେପଟଟା ସେପଟ ଯିଏ ପୁରୁଣା ସିମ୍ପାଜି। ଆଉ ଆଫ୍ରିକାନ, ଏଇଟା ଗଣ୍ଡା, ଗଣ୍ଡା ସିଂହ, ଆଫ୍ରିକାନ ଗଣ୍ଡା।
ସାଙ୍ଗମାନେ,
ଏ ସେକ୍ସନ୍ ଏବେ ସରିଯାଇଛି, ତ ଆମେ ବି ଯିବା ଅନେକ ଷ୍ଟେଟ୍, ଯେଉଁଟାକି ଷ୍ଟେଟ୍ ୱାଇଜ୍ର ଚାଲୁଚଳନ, ଲୋକଙ୍କର ମାନେ ପୋଷାକ କେମିତିକା ସବୁ ଷ୍ଟେଟ୍ ଲେଖା ହେଇଛି। ଚାଲନ୍ତୁ ଦେଖିବା କେଉଁ ଷ୍ଟେଟ୍ର କେମିତିକା ଲୋକ। ଏଇଟା ହେଉଛି କେରଳା।
କେରଳ।
କେରଳ।
ହେଇ, ସେମାନେ ସବୁ ଏମିତି ପିନ୍ଧନ୍ତି କେରଳରେ।
ଏପଟ ହେଉଛି କର୍ଣ୍ଣାଟକ, ବାଙ୍ଗାଲୋର ଏପଟଟା।
ଇଏ ବି ଦିଦି ଆଉ
ଏପଟ ହେଉଛି ମହାରାଷ୍ଟ୍ର। ଏଇଟା ହେଉଛି
ଓଡ଼ିଶୀ।
ଓଡ଼ିଶୀ ଗୋଟେ ଏଇଟା କଟକ।
ମାନେ ଆସେ।
ଏଇଟା ଦେଖ, ଏଇଟା
ଆସ ବାବା।
କଟକ। ଏଇ Thailand, Japan.
ଏଇଠି ଦେଖିବ ଆଲୋ। ଗୁଜୁରାଟ, ରାଜସ୍ଥାନ ଦେଖ। ଏଟା ହଉଛି ରାଜସ୍ଥାନ, ଏଇଟା ହଉଛି ଗୁଜୁରାଟ, ସେଟା ହଉଛି ରାଜସ୍ଥାନ।
ପଞ୍ଜାବ, ପଞ୍ଜାବ।
ଏଟା ହଉଛି ହରିୟାଣା, ଏଟା ହରିୟାଣା, ଏ ହରିୟାଣା।
ୱେଷ୍ଟବେଙ୍ଗଲ, କୋଲକାତା।
କଲିକତା, ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
କୋଉଠି ସେଠି?
ସେଟା ହଉଛି ବିହାର।
ପୁରା ବୁଲେଇଗଲା, ଭିତରେ ବୁଲା ହେଇଗଲା ପୁରା। ଏବେ ଆସିକି ଦରକାର ରେଷ୍ଟ, ଦରକାର ରେଷ୍ଟ। ଏବେ ବୁଲିଲେ ବହୁତ, ବସିବେ କେଉଁଠି ଜାଗା ନାହିଁ ବସିବା ପାଇଁ। ଚାଲନ୍ତୁ ଯିବା, ଏଇ ପାଖରେ ଅଛି ବସିବା ପାଇଁ ଅଛି, ରେଷ୍ଟ କରିବା ପାଇଁ ସେଠି ବସିବା। ଆଉ ତାପରେ ଟିକେ ଖାଇବା ପିଇବା କରିକି 2ଟା 3ଟା ବେଳକୁ ଖାଇକି ପୁଣି ଆମ ଆଉ ଗୋଟେ ଜାଗା ଯିବା, ମେରିନ୍, ଯେଉଁ ତାମିଲନାଡ଼ୁର ସବୁଠୁ ଫେମସ୍ ଚେନ୍ନାଇର ମେରିନ୍ ବିଚ୍, ସେଠି ଯିବା। ଚାଲନ୍ତୁ। ନା ବଢ଼ିଆ ଶାନ୍ତ ଜାଗା ହେଇଛି, ମାନେ ପାର୍କ ବାହାରେ ବସିବା ପାଇଁ, ରେଷ୍ଟ କରିବା ପାଇଁ ବଢ଼ିଆ ଗୋଟେ ଶାନ୍ତି ପ୍ଲେସ୍। ଦେଖନ୍ତୁ ସେଟା ମାନି ଖାଇବ, ମାନି ଭୋକ ହେଲାଣି, ଖାଇବ ଟିକେ, ଭୋକ ହେଲାଣି ତାକୁ ଖାଇଦେଇ ତାପରେ କରିବା। ମ୍ୟୁଜିୟମ୍ ଭିତରେ ଗୋଟେ ବଢ଼ିଆ ଜାଗା ଅଛି, ଆପଣ ଦେଖାଉଛି, ଦେଖନ୍ତୁ ଏଠି ଗୋଟେ ଭଲ ଜାଗା ଗୋଟେ। ଡିଜାଇନ୍ ଲୁକ୍ ଦେଖନ୍ତୁ ବଢ଼ିଆ ହେଇଛି। ଏଇଟା ହେଉଛି ଗାନ୍ଧୀ ମେମୋରିଆଲ ହଲ୍। ଏଇଟା ଯେମିତି ବିବରଣୀ ଥାଏ, ସେମିତି ଗାନ୍ଧୀଙ୍କର ଏଇଟା ଗୋଟେ ହେଲା। ଏଇଟା ଗାନ୍ଧୀ ମେମୋରିଆଲ ହଲ୍, ଭିତରେ ବନ୍ଦ ଅଛି। ବାବା କହିଲି କେତେ ବଡ଼ ଡାଇନୋସର ନୁହଁ, ବଡ଼ ଡାଇନୋସରଟା। କେଇଟା ଡାଇନୋସର ଇଏ? ଦୁଇଟା ଯା। ପୁରା ରିଭ୍ୟୁ ଏଇଟା। ତାହେଲେ ଭୋକ ହେଲାଣି, କିଛି ଖାଇବା ଦେଖିଦେବା। ଏଠି ସବୁ ବ୍ରେଡ଼୍ ଫ୍ରେଡ଼୍ ଦେଖାଯାଉଛି ଖାଲି। କୋଉଟା ଭେଜ୍ ଫେନ୍ଲେ ଖାଇଯାଆନ୍ତେ। ଲଞ୍ଚ ହୋମ୍ ନା, ଏଇଟା ନୁହଁ। ଚାଲନ୍ତୁ ଯିବା ଖାଇଦେବା। ଆଡ଼େ ଖାଲି ଫୁଲ ଦୋକାନ କ'ଣ ଫ୍ରେଣ୍ଡ, ଆମର ଏବେ ଖାଇବା ପିଇବା ସରିଗଲା, ଲଞ୍ଚ ସରିଗଲା। ଆଉ ତ ଏବେ ଆମେ ଯିବା ଆମ ହୋଟେଲକୁ। ହୋଟେଲରୁ ପୁଣି ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ତ ଏବେ ଟିକେ ହୋଟେଲ ଯାଇ ରେଷ୍ଟ କରିବା। ଚାଲନ୍ତୁ ଯିବା, ଆପଣଙ୍କ ପୁରା ଚେନ୍ନାଇର ଟ୍ରାଫିକ୍ ସହିତ ନେଇକି ଯିବି, କିଛି ସମୟ ଦେଖିବେ ଆଉ ତାପରେ ଟିକେ କହିବେ କମେଣ୍ଟ କରି କେମିତି ଭିଡ଼ିଓ ଭଲ ହେଇଛି। ଆଉ ନିଶ୍ଚିନ୍ତ ଆପଣମାନଙ୍କ କମେଣ୍ଟ ଦ୍ୱାରା ମୁଁ ଭିଡ଼ିଓ ଟ୍ରାଏ କରିବି ଆହୁରି ଭଲ କରିବା ପାଇଁ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓ ମୋର ଅପଲୋଡ଼ ଜଲ୍ଦି ହେଇଯିବ, କାଲି ହିଁ ଅପଲୋଡ଼ ହେଇଯିବ। ସେଥିପର୍ଯ୍ୟନ୍ତ ରହୁଛି।